ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲି 6 ଲୋକସଭା, 41ଟି ବିଧାନସଭା ଆସନ ପାଇଁ ହେବ ଭୋଟ ଗ୍ରହଣ। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଲୋକସଭା ପାଇଁ 12 ମହିଳାଙ୍କ ସମେତ ମୋଟ 52 ଜଣ ପ୍ରାର୍ଥୀ ରହିଛନ୍ତି। ସେହିପରି 41ଟି ବିଧାନସଭା ପାଇଁ ପ୍ରାର୍ଥୀ ଅଛନ୍ତି 336 ଜଣ। ବିଧାନସଭା ପାଇଁ 43 ମହିଳା ଓ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ମତଦାନ କରିବେ 95,00,653 ଜଣ ଭୋଟର। ଏମାନଙ୍କ ମଧ୍ୟରେ ପୁରୁଷ ଭୋଟର ସଂଖ୍ୟା 49,10,079 ଥିବାବେଳେ ମହିଳା ଭୋଟର ସଂଖ୍ୟା ରହିଛି 45,89,979। ସେହିପରି 1,86,455 ଜଣ ଦିବ୍ୟାଙ୍ଗ ଭୋଟର ରହିଛନ୍ତି। ଚତୁର୍ଥ ପର୍ଯ୍ୟାୟ ପାଇଁ 9070ଟି ସ୍ଥାନରେ 10,792ଟି ମତଦାନ କେନ୍ଦ୍ର କରାଯାଇଛି। 3092ଟି ମତଦାନ କେନ୍ଦ୍ର ସମ୍ବେଦନଶୀଳ ଚିହ୍ନଟ ହୋଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟରେ 72,363 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ 105ଟି ବୁଥରେ ରହିବେ କେବଳ ମହିଳା ପୋଲିଂ କର୍ମଚାରୀ। 1126ଟି ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଥିବା ବେଳେ 554ଟି ମତଦାନ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଆସନ୍ତାକାଲି ଆମର ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ଆୟୋଜନ ହେବାକୁ ଯାଉଛି। ଏହି ଚତୁର୍ଥ ପର୍ଯ୍ୟାୟରେ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 41ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ଏହି 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 41ଟା ବିଧାନସଭା ନିର୍ବାଚନ ମଣ୍ଡଳୀ 8ଟା ଜିଲ୍ଲା ଭିତରେ ସୀମିତ ହେଇକରି ଅଛି। Polling station is 10792, 10,792. Lok Sabha ନିର୍ବାଚନ ପାଇଁ ଆସନ୍ତାକାଲି ମୋଟ 52 ଜଣ, 52 ପ୍ରାର୍ଥୀଙ୍କର ପାଇଁ ଭୋଟ ଗ୍ରହଣ କରାଯିବ। ବିଧାନସଭା 41ଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ଚୁନାବ ଭୋଟଦାନ କରାଯିବ, ସେଥିରେ ମୋଟ 336 ଜଣ ଉମ୍ମିଦୱାର ପ୍ରାର୍ଥୀ ମଇଦାନରେ ଅଛନ୍ତି। 95,00,653 ଜଣ ମତଦାତା ଆସନ୍ତାକାଲି ତାଙ୍କର ମତାଧିକାରର ପ୍ରୟୋଗ କରିବେ।
ଆସନ୍ତାକାଲି ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଭୋଟ। ଭୋଟ ଦେବା ପାଇଁ ଏବେ ଗାଁ ମୁହାଁ ମତଦାତା। କିନ୍ତୁ କଟକରେ ଗାଁ ଯିବାକୁ ମିଳୁନାହିଁ ବସ୍। ନିର୍ବାଚନ ଥିବା ଅଞ୍ଚଳରେ ଯେଉଁ ବସ୍ ଚଳାଚଳ କରୁଥିଲା, ସେମାନେ ରିକ୍ୱିଜିସନରେ ଯାଇଛନ୍ତି, ଯେଉଁଥିପାଇଁ ଯାତ୍ରୀଙ୍କୁ ବସ୍ ମିଳୁନାହିଁ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଯାତ୍ରୀ, କିନ୍ତୁ ବସ୍ଷ୍ଟାଣ୍ଡରେ ବସ୍ ମିଳୁନଥିବାରୁ ଯାତ୍ରୀଙ୍କୁ ହଇରାଣ ହେବାକୁ ପଡୁଛି। ବିଶେଷ କରି ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବରୀ, ଯାଜପୁର ଜିଲ୍ଲାକୁ ଯିବା ପାଇଁ ନାହିଁ ଆବଶ୍ୟକୀୟ ସଂଖ୍ୟାରେ ବସ୍। ଅଧିକ ଟଙ୍କା ଦେଲେ ମଧ୍ୟ ମିଳୁନାହିଁ ଟିକେଟ୍। ନିର୍ବାଚନ କାମ ପାଇଁ ବସ୍ଗୁଡ଼ିକୁ ନିଆଯାଇଥିବାରୁ ଏପରି ସମସ୍ୟା ଉପୁଜିଥିବା କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ଅସୁବିଧା, ଆରଥର ପଞ୍ଚାୟତ ଇଲେକ୍ସନରେ ଆସିଲୁ, ଗୋଟେ ଦିନରେ ଯିବୁ ବୋଲି, ଏଠୁ ବସ୍ ମିଳିଲାନି, ଲାଷ୍ଟକୁ ରିଜର୍ଭ କରିକି ଗଲୁ, ଭୋଟ ଦେଇକି ଆସିଲୁ। କିନ୍ତୁ ଏବେ ଆଗୁଆ ଆସିଲେ ବି, ତା ଆଗ ଦିନ ଆସିଲେ ବି, ଭୁବନେଶ୍ୱରରୁ 2ଟା ବେଳକୁ ଆସି ଏଠି ଠିଆ ହେଇଛୁ ଖରାରେ, ବସ୍ ବରି ବସ୍ ନାହିଁ।
ଅସୁବିଧା ଇଲେକ୍ସନ ପାଇଁ ହେଇଥିବ ଆଉ ବସ୍ ସେଥିପାଇଁ ଜାମ୍ ହେଇଥିବ, ଏଇଟା ତ ପ୍ରୋବ୍ଲେମ, ଆଉ କଣ କି? ମୁଁ ଏଠି 2 ଘଣ୍ଟା ହେଲା ଅପେକ୍ଷା କଲି। ପରିସ୍ଥିତି ତ ସେମିତି ପୁରା ଖରାରେ ପୁରା ଲୋକମାନେ ପୁରା ଇଏ ହଉଛନ୍ତି ସାର୍, ଆଉ କଣ କରିବୁ?
ବହୁତ ଅସୁବିଧା ହେଉଛି, ଟିକେଟ୍ ଫିକେଟ୍ ନା ମିଳୁନି। ଯେଉଁ ବସ୍ ଗୋଟେ ଆସୁଛି ସିଏ ବି ମିଳୁନି, ଟିକେଟ୍ ମିଳୁନି, ଭିଡ଼ ବହୁତ, ତ ଟିକେଟ୍ ପାଇଁ ପ୍ରୋବ୍ଲେମ୍। ତାପରେ ବସ୍ ବି ପ୍ରୋବ୍ଲେମ୍, ବସ୍ ବେଶୀ ବି ନାହିଁ। କାଲି ଇଲେକ୍ସନ୍ ଯିବା ପାଇଁ ପଡ଼ିବ, କ'ଣ କରିବୁ?
ଏ ତିନୋଟି ନିର୍ବାଚନ ପାଇଁ 280ଟି ବସ୍ କରାଯାଇଛି। ଆମର କଟକର ଟୋଟାଲ ବସ୍ ସଂଖ୍ୟା ହେଉଛି 700ରୁ 800। ତ ତେଣୁ ଆମର ଏଠି କୌଣସି ବସ୍ ଅଭାବ ନାହିଁ। କିନ୍ତୁ ଜଗତସିଂହପୁର, ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏଇସବୁ ଜିଲ୍ଲାରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେଉଛି। ତେଣୁ ସେଠାରେ ତାଙ୍କର କିଛି ବସ୍ର
2 ଦିନ ଯାଏ ତାତିରୁ ନାହିଁ ତ୍ରାହି। ପାଣିପାଗ ବିଭାଗ କହିଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 8ଟି ଜିଲ୍ଲାର 25ଟି ବ୍ଲକରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ସହିତ ରେଡ୍ ଆଲର୍ଟ ଜାରି କରିଛନ୍ତି ଏସ୍ଆର୍ସି। ସେପଟେ ବାତ୍ୟା ଫନି ପ୍ରଭାବରେ 2 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜଳୁଛି ସମଗ୍ର ଓଡ଼ିଶା। ପଶ୍ଚିମ, ଦକ୍ଷିଣ, ଉତ୍ତର ଓ ଉପକୂଳ ସବୁଠି ଡହଡହ ଖରା।
ସକାଳ 10ଟା ପରେ ବାହାରକୁ ଯିବା ମୁସ୍କିଲ। ପାଣିପାଗ ବିଭାଗ କହିଛି, ଆହୁରି 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼ ଜିଲ୍ଲା ପାଇଁ ଜାରି କରାଯାଇଛି ହିଟ୍ ୱେଭିଂ ୱାର୍ଣ୍ଣିଂ। ପଶ୍ଚିମ ବାୟୁ ପ୍ରବାହ ଫଳରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଛି। 8ଟି ଜିଲ୍ଲାର 25ଟି ବ୍ଲକରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାରୁ ରେଡ୍ ଆଲର୍ଟ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତ 24 ଘଣ୍ଟାରେ 14ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାରେ 39 ଡିଗ୍ରୀରୁ 41 ଡିଗ୍ରୀ ଭିତରେ ପାରଦ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
हमारा जो टिटलागढ़ है, उसमें हाईएस्ट टेम्परेचर 45 डिग्री सेल्सियस है। उसकी वजह से बलांगीर डिस्ट्रिक्ट में हीट वेव की डे 1 में कंडीशन सेटिस्फाइड हुआ है। इसके अलावा हमने हीट वेव की वार्निंग डे 1, डे 2 के लिए बलांगीर और उनके नेबर डिस्ट्रिक्ट्स हैं, जैसे सोनपुर है, बरगढ़ है, इन सब डिस्ट्रिक्ट्स में हमने हीट वेव के लिए डे 1 और डे 2 के लिए दिया है। जहाँ तक टेम्परेचर का सवाल है, तो अगले 2-3 दिन तक यही सिनेरियो कंटिन्यू रहने की संभावना है।
ଖରା ସୁନ୍ଦରଗଡ଼ରେ ଅଧିକରୁ ଅଧିକ ତାପମାତ୍ରା ରହିଛି। ଏଠାରେ ଖରା ନିହାତି ଭାବରେ 40 ପ୍ଲସ୍ 43 ଉପରେ ଥିବ ଖରା। ଗୁଳୁଗୁଳି ବହୁତ ପ୍ରବଳ ଅଛି, ମାନେ ଅସହ୍ୟ ହେଉଛି।
ପାଖାପାଖି 45, 46 ଟେମ୍ପରେଚର ଏବେ ପହଞ୍ଚିଗଲାଣି। ଗୁଳୁଗୁଳି ତ ବହୁତ ଅଛି, ଆଉ ଆମମାନଙ୍କୁ ଦେଖିକି ଜାଣିପାରୁଥିବେ କି କେଉଁ ଭଳିଆ ପରିସ୍ଥିତିରେ ଆମେ ରହୁଛୁ ସୁନ୍ଦରଗଡ଼ରେ।
ସେପଟେ ପାଣିପାଗ ବିଭାଗ କହିଛି, ଶକ୍ତିଶାଳୀ ହେଉଛି ଘୂର୍ଣ୍ଣିଝଡ଼ ଫନି। ଆନ୍ଧ୍ର ମଛଲିପଟ୍ଟନମଠାରୁ ଦକ୍ଷିଣ ପୂର୍ବରେ ଥିବା ଘୂର୍ଣ୍ଣିଝଡ଼ କ୍ରମଶଃ ଉତ୍ତର ପଶ୍ଚିମକୁ ଗତି କରୁଛି। ଆସନ୍ତା 12 ଘଣ୍ଟାରେ ଫନି ସିଭିୟର ସାଇକ୍ଲୋନ୍ ଏବଂ ପରେ ଭେରି ସିଭିୟର ସାଇକ୍ଲୋନ୍ରେ ପରିଣତ ହେବ। ଏହାର ପ୍ରଭାବରେ ମେ 2ରୁ ଦକ୍ଷିଣ ଓଡ଼ିଶା ଓ 3ରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସବୁ ବନ୍ଦରରେ ଜାରି ହୋଇଛି 2 ନମ୍ବର ବିପଦ ସଂକେତ।
2 तारीख को उड़ीसा में, खासतौर से साउथ कोस्टल उड़ीसा जो है, वहाँ पे कुछ जगहों पर लाइट टू मॉडरेट रेनफॉल होने की संभावना है और 2 मई को एक दो जगह पे हैवी रेनफॉल भी हो सकती है। तो 2 तारीख से इस साइक्लोन का इम्पैक्ट दिखाई देता है।
ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ରିମାଣ୍ଡରେ ଆସିବ କୁଖ୍ୟାତ ଦେହ ଦଲାଲ ଦିଲ୍ଲୀପ ଓରଫ ରକି। ଓଡ଼ିଶାରୁ ଫେରାର ଦେହ ଦଲାଲ ଦିଲ୍ଲୀପ ସାହୁ ଆସାମ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିବା ପରେ ତନାଘନା ଆରମ୍ଭ କରିଛି ପୋଲିସ। ଦିଲ୍ଲୀପ ସାହୁ ଓରଫ ରକି ଓ ତା ସହଯୋଗୀ ରାକେଶ କୁମାରକୁ ବି ପୋଲିସ ଗିରଫ କରିଛି। ଆସାମରେ ଏକ ଟ୍ରାଭେଲ ଏଜେନ୍ସି ଖୋଲି ଉଭୟ ଅନଲାଇନ୍ ଦେହ ବେପାର ଚଳାଇଥିଲେ। ହ୍ୱାଟ୍ସଆପ୍ ଆର୍ ଗ୍ରୁପ୍ ଖୋଲି ଏମାନେ ବ୍ୟବସାୟ କରୁଥିଲେ। ତେବେ ଯୁବତୀଙ୍କର ଫଟୋ ସହିତ ନିଜର ନମ୍ବର ବି ଦେଉଥିଲେ। ଯେଉଁମାନେ ଦେହଜୀବୀଙ୍କୁ ନେଉଥିଲେ, ସେମାନେ ରକି ସହିତ ଯୋଗାଯୋଗ କରୁଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଆସାମ କ୍ରାଇମବ୍ରାଞ୍ଚ ମାମଲାର ପର୍ଦ୍ଦାଫାଶ କରିଛି। ଗତ 2018 ମେରେ ନୟାପଲ୍ଲୀରେ ଏକ ଗେଷ୍ଟ ହାଉସ୍ରେ ଚାଲିଥିବା ସେକ୍ସ ରାକେଟ୍ ଉପରେ ପୋଲିସ ଚଢ଼ାଉ କରିବା ବେଳେ ରକି ଫେରାର ହୋଇଯାଇଥିଲା। ରକିକୁ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ସୂଚନା ମିଳିଛି। ତ ଗଞ୍ଜେଇ ଚୋରା ଚାଲାଣ କରିବା ଅଭିଯୋଗରେ ଅବକାରୀ ବିଭାଗ ହାତରେ ଧରାପଡ଼ିଲେ 3 ଜଣ ଇଞ୍ଜିନିୟରିଂ ଛାତ୍ର। ସମସ୍ତ ଅଭିଯୁକ୍ତଙ୍କ ଘର କନ୍ଧମାଳ ଖଜୁରୀପଡ଼ା ଅଞ୍ଚଳରେ। ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ଡିଗ୍ରୀ ହାସଲ କରିଥିବା ଏହି ଯୁବକମାନଙ୍କଠାରୁ ଗୋଟିଏ କାର୍ ସହିତ 32 କେଜିର ଗଞ୍ଜେଇ ଜବତ ହୋଇଛି। ଅଭିଯୁକ୍ତମାନେ ଏକ କାର୍ରେ କନ୍ଧମାଳରୁ ବାଲେଶ୍ୱରକୁ ଗଞ୍ଜେଇ ନେଇ ଯାଉଥିବା ସମୟରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଅଧିକାରୀମାନେ ସେମାନଙ୍କୁ କଟକରୁ ଧରିଥିଲେ।
ରିଙ୍ଗ ରୋଡ଼ରେ ପେଟ୍ରୋଲ କରୁଥିବା ସମୟରେ ଗୋଟେ ଧଳା ରଙ୍ଗର ଟାଟା ମାରୁତି ସୁଜୁକି କାରକୁ ଜବତ କଲୁ। ଏଥିରେ 3 ଜଣ ଆସାମୀ ଥିଲେ ଆଉ ସେମାନେ କନ୍ଧମାଳରୁ ବାଲେଶ୍ୱର ଆଡ଼କୁ ଗଞ୍ଜେଇ ନେଇକି ଯାଉଥିଲେ। ଆଉ ଏଥିରୁ 32 କିଲୋ ଗଞ୍ଜେଇ ଆମେ ଜବତ କରିଛୁ। ଦେ ଆର୍ ଅଲ୍ ଏଜୁକେଟେଡ଼ ଆଉ ସବୁଯାକ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଆଉ ସେମାନେ ବେସିକାଲି କନ୍ଧମାଳ, ଭୁବନେଶ୍ୱର, ବାଲେଶ୍ୱର ଅଞ୍ଚଳରୁ ସପ୍ଲାଏ କରୁଛନ୍ତି।
ଖାସି ମାଂସ ପାଇଁ ଭାଇକୁ ହାଣିଲା ଭାଇ। ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇର ହୋଇଛି ମୃତ୍ୟୁ। ରାଉରକେଲା ବନ୍ଧମୁଣ୍ଡା ବରକାନୀ ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖାସି ମାଂସକୁ ନେଇ ଦୁଇ ଭାଇ କକା ଏକା ଓ ସମା ଏକାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ କକା ଏକା ଉତ୍ତ୍ୟକ୍ତ ହୋଇ ସମା ଏକାକୁ କଟୁରୀରେ ଆକ୍ରମଣ କରିଥିଲା। ବନ୍ଧମୁଣ୍ଡା ପୋଲିସ କକା ଏକାକୁ ଅଟକ ରଖି ମାମଲାର ତଦନ୍ତ କରୁଛି।
ବ୍ରହ୍ମପୁର ନୀଳାଦ୍ରି ବିହାର ତୃତୀୟ ଲାଇନ୍ରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ନୀଳାଦ୍ରି ବିହାର ସ୍ଥିତ ନାରାୟଣ ପାତ୍ରଙ୍କର ପତ୍ନୀ ମାମି ପାତ୍ର ଘରେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ପାଇପ୍ ଲିକ୍ ହୋଇଯାଇଥିଲା। ଲିକ୍କୁ ବନ୍ଦ କରିବା ପାଇଁ ସେ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ପରେ ପଡ଼ୋଶୀ ଆସି ଗ୍ୟାସ୍ ବନ୍ଦ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୂଜା ରୁମ୍ରେ ଜଳୁଥିବା ଦୀପ ଦ୍ୱାରା ହୋଇଥିଲା ଏହି ଅଗ୍ନିକାଣ୍ଡ, ଯାହାଫଳରେ ମାମି ଗଭୀର ଭାବରେ ଆହତ ହୋଇଥିଲେ। ଏହାଛଡ଼ା ମାମିଙ୍କ ଝିଅ ଟି ସ୍ୱପ୍ନା, ସୁଧାଂଶୁ ପଣ୍ଡା ଏବଂ ଇମ୍ରାନ ଖାନ ମଧ୍ୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
10ଟା 10:30 ଏମିତି ହେବ। ସେ ଆମେ ଆକ୍ଚୁଆଲି ଉପରେ ରହୁଛୁ, ସେ ତଳ ଘର ଗ୍ୟାସ୍ ଲିକ୍ ହେଲା। ଲିକ୍ ହେବାରୁ ସେ ମୋତେ ଡାକିଲେ, ଭାଇ ସେଟା କେମିତି ଲିକ୍ ହେଉଛି, ଗ୍ୟାସ୍ଟା ବନ୍ଦ କର ବୋଲି। ସୋ ମୁଁ ଆସିଲି, ଆଉ ଜଣେ ବି ବାହାରୁ ଆସିଲେ, ଦୁଇ ଜଣ ଆସିଲୁ, ବଟ୍ ଅଫ୍ ହେଲାନି। ନ ହେବାରୁ ଆମେ କହିଲୁ ଚାଲ ଠିକ୍ ଅଛି, ବାହାରୁ କାହାକୁ ଡାକିବା ବୋଲି। ବାହାରକୁ ଆସିକି ଗଲାରୁ ସେ ପୂଜା ଘରେ ଦୀପଟା ଲାଗୁଥିଲା, ସେ ଦୀପ ଲାଗି ବ୍ଲାଷ୍ଟ ହେଇଗଲା ଇମିଡ଼ିଏଟଲି। ଆଉ ଚାରି ଜଣଙ୍କୁ ମାଡ଼ ହେଲା।
କ୍ୱିକ୍ ରେସ୍ପନ୍ସ ୟୁନିଟ୍ ଟର୍ନ ଆଉଟ୍ ନେଇ ଆମେ ଷ୍ଟାଫ୍ ସଙ୍ଗେ ସଙ୍ଗେ ତୁରନ୍ତ ଯାଇ ସେଠି ପହଞ୍ଚିଲୁ। ସେଠି ଦେଖିଲା ବେଳକୁ 3 ଜଣ ଇଞ୍ଜୁର୍ଡ଼ ହେଇଯାଇଛନ୍ତି ସେ ଗ୍ୟାସ୍ର ନିଆଁରେ। ତା ଫଳରେ ସେଠି ନିଆଁ ହେଇଛି। ନିଆଁ ହେବାରେ ଯିଏ ଜଣେ ରୋଷେଇ କରୁଥିଲେ, ସ୍ତ୍ରୀ ଲୋକ ଜଣକ ନାଇଟ୍ ପିନ୍ଧିଥିଲେ, ନାଇଟ୍ ପିନ୍ଧି ତାଙ୍କର ଆଂଶିକ ପୋଡ଼ିଯାଇଛି। ସାଙ୍ଗେ ସାଙ୍ଗେ ଆମର 108 ଆସି ପହଞ୍ଚିଛି, ସେମାନଙ୍କୁ ନେଇ 108 ଦ୍ୱାରା ନିଆଯାଇଛି, ମେଡ଼ିକାଲ ନିଆଗଲା। ଆଉ ଆମେ ଦେଖିଲୁ ଅନ୍ୟ ଅନ୍ୟ କୁଆଡ଼େ କିଛି ନିଆଁ ଲାଗିନି, ଆଉ ସବୁ ଠିକ୍ ଅଛି।
ପଲିଥିନ୍ ବ୍ୟବହାରକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ବ୍ରହ୍ମପୁର ସହରରେ ପାଣିର ଗାର। ଯଦିଓ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ବ୍ରହ୍ମପୁର ମହାନଗର ନିଗମ କିଛି ଆଖି ଦୃଶିଆ ପଦକ୍ଷେପ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ଶିଥିଳତା ଆସିବାରୁ ସହରରେ ବଢୁଛି ପଲିଥିନ୍ ବ୍ୟବହାର, ଯାହାକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ସ୍ପଷ୍ଟ ପରିଲକ୍ଷିତ ହେଉଛି। ଏଥିପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ସହରବାସୀ।
ପଲିଥିନ୍ ବ୍ୟବହାର ବନ୍ଦ କରିବାକୁ କଟକଣା ଜାରି କଲେ ସୁପ୍ରିମକୋର୍ଟ। କିନ୍ତୁ କଡ଼ା କଟକଣା ସତ୍ତ୍ୱେ ବ୍ରହ୍ମପୁରରେ ଖୁଲମଖୁଲା ଚାଲିଛି ପଲିଥିନ୍ ବ୍ୟବହାର। ପୂର୍ବରୁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିଲା, କିନ୍ତୁ ପରେ ନିୟମିତ ବ୍ୟବଧାନରେ ଚଢ଼ାଉ ଓ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବ୍ରହ୍ମପୁର ସହରରେ ବଢ଼ି ଚାଲିଛି ପଲିଥିନ୍ ବ୍ୟାଗର ବିକ୍ରି ଓ ବ୍ୟବହାର। ଏଥିପାଇଁ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଶାସନକୁ ଦାୟୀ କରିଛନ୍ତି।
ଯଦି ପ୍ରଶାସନିକ ନିଷ୍କ୍ରିୟତା ହେଇଯାଏ, ତାହେଲେ ନିଶ୍ଚିତ ଭାବରେ କୌଣସି ନିୟମ, ସରକାରୀ ନିୟମ କାର୍ଯ୍ୟକାରୀ କରିବ ନାହିଁ ଏବଂ ସମାଜର ନିଶ୍ଚିତ ଅମଙ୍ଗଳ କରିବ। କାରଣ ସାଧାରଣ ଲୋକ ୟାର ଇମ୍ପ୍ଲିକେସନ୍ସ ବୁଝିପାରୁନାହାନ୍ତି, ପଲିଥିନ୍ କ'ଣ ସେମାନଙ୍କୁ ବିପଦଗ୍ରସ୍ତ କରିବ ସେ କଥା ବୁଝିପାରୁନାହାନ୍ତି।
ପଲିଥିନ୍ ବୋଇଲେ ଗ୍ରାହକ ତ ଜବରଦସ୍ତି କରୁଛନ୍ତି, ଦିଅ ଆଜ୍ଞା ନେବୁ। ତାପରେ କମ୍ପାନୀ ସିଆଡ଼େ ବନ୍ଦ କରୁନାହାନ୍ତି, କମ୍ପାନୀ ଭିତରେ ଭିତରେ ଚଲେଇଛି। ଆଉ ତୁମେ ସେଇ ଜାଗା ସବୁ ବନ୍ଦ କଲେ ମିଳିବନି ବୋଇଲେ ଆଣିବେନି, ଯେଉଁଟା ମିଳୁଛି ସେଇଟା ଆଣିବେ କରିବେ। ତୁମର ଯେଉଁ କମ୍ପାନୀ ଚାଲିଛି, ସେ ଏବେ କନା କମ୍ପାନୀ ଚାଲିଛି, କନା କମ୍ପାନୀ ଆଣିକି ଚଲେଇବେ।
ଦିନକୁ ଦିନ ବହୁଳ ପରିମାଣରେ ପଲିଥିନ୍ର ବ୍ୟବହାର ହେଉଥିବାରୁ ଏହାକୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ବିଭାଗ। ଜିଲ୍ଲା ପ୍ରଶାସନ ସହିତ ବନ ବିଭାଗ ଓ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ମିଳିତ ଭାବେ ନିୟମିତ ଚଢ଼ାଉ କରିବା ସହ ଲୋକଙ୍କୁ କରୁଛନ୍ତି ସଚେତନ ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଏଣିକି କେବଳ ଦୋକାନୀ ନୁହନ୍ତି, ବରଂ ଗ୍ରାହକଙ୍କଠାରୁ ଜରିମାନା ଆଦାୟ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ।
ଯେହେତୁ କନଜ୍ୟୁମର ମାଗୁଛନ୍ତି ପଲିଥିନ୍ ବ୍ୟାଗ୍ ଦିଅ, ପଲିଥିନ୍ ବ୍ୟାଗ୍ ନହେଲେ ଆମେ ଆଉ ଗୋଟେ ଦୋକାନକୁ ଯିବୁ କିମ୍ବା ଆଉ ଗୋଟେ ପରିବା ଦୋକାନୀ ପାଖକୁ ଆମେ ଯିବୁ। ସେଇଥିପାଇଁ ବର୍ତ୍ତମାନ ଆମର ମୂଳ ଫୋକସ୍ ରହିବ ଯେ କନଜ୍ୟୁମରମାନଙ୍କ ଉପରେ, ଯେଉଁମାନେ ଲଗାତାର ଯେଉଁମାନେ କି ଏଇଟାକୁ ଭାୟୋଲେଟ୍ କରୁଛନ୍ତି ଆଉ ଜାଣିଶୁଣିକି ସେଟାକୁ ବନ୍ଦ କରିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ତତ୍ସହିତ ଦୋକାନୀମାନେ ବି ଯେଉଁମାନେ ଆକୁ ବ୍ୟବହାରକୁ ରୋକିବା ପାଇଁ ଚେଷ୍ଟା କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ହେବ।
ଆମେ ସେଇଟାକୁ କେମିତି ଆଉଥରେ ଆୱେରନେସ୍ କ୍ରିଏଟ୍ କେମିତି କରିବା ଆମେ ଭାବୁଛୁ। ଆମେ ଏବେ ଡାଇରେକ୍ଟଲି ପବ୍ଲିକ୍ ପାଖକୁ ବି ଏବେ ଫାଇନ୍ ପକାଇବା ପାଇଁ ଆମେ ଭାବିଛୁ। ଏବେ ଆଗେ ତ ଆମେ ଖାଲି ଦୋକାନରେ ଯାଉଥିଲୁ, କିନ୍ତୁ ଯଦି ପବ୍ଲିକ୍ ବି ସଚେତନ ହେବେ, ପବ୍ଲିକ୍ ବି ଟିକେ ଡରିବେ, ସେ ବି ମାନେ ଆଭଏଡ଼ କରିବେ ସେମିତି ବିଜନେସମ୍ୟାନ୍ ମାନଙ୍କୁ ଯେଉଁମାନେ ଦେଉଛନ୍ତି ପଲିଥିନ୍। ଆମେ ଯେଉଁ ମିଶିକି ଆମେ ଷ୍ଟେପ୍ ନେଉଛୁ, ଆମେ ଆଗରୁ ବି ଷ୍ଟେପ୍ ନେଉଥିଲୁ ଆଣ୍ଡ will ମାନେ ଆଉ ଟିକେ ଆମେ ଟିକେ ଏକ୍ସପେଡାଇଟ୍ କରିଦେବୁ, ଆଉ ଟିକେ ଅଧିକା କୋଅର୍ଡିନେସନ୍ ଆମେ କରିବୁ।
ପଲିଥିନ୍ ଯୋଗୁଁ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ୁଥିବାରୁ ଏହାକୁ ରୋକିବାକୁ କେବଳ ପ୍ରଶାସନ ନୁହେଁ, ବରଂ ସବୁ ସ୍ତରରେ ଉଦ୍ୟମ ହେବା ଦରକାର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଉତ୍କଳର ପ୍ରାଣକେନ୍ଦ୍ର। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ନୂତନ ଓଡ଼ିଶା ପ୍ରଦେଶ ଗଠନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମଧୁସୂଦନ ଦାସଙ୍କର 171ତମ ଜନ୍ମ ଜୟନ୍ତୀରେ ରାଜଭବନ ନିକଟ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ ବେଳେ ଏହା କହିଛନ୍ତି ରାଜ୍ୟପାଳ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ମଧୁବାବୁ ଆଧୁନିକ ଓଡ଼ିଶାର କଳ୍ପନା କରିଥିଲେ। ଭାଷାଭିତ୍ତିକ ପ୍ରଦେଶ ଗଠନରେ ତାଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କ ବ୍ୟତୀତ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଓ ଅନ୍ୟମାନେ ମଧ୍ୟ ମଧୁସୂଦନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଛନ୍ତି।
दादा भाई नौरोजी हों, टैगोर हों, भीमराव अंबेडकर हों, जवाहरलाल नेहरू हों, all these great personalities, if we weigh them in scales, put together, even then they can't match as far as the incarnation of this Madhusudan is concerned.
ଏକବିଂଶ ଶତାବ୍ଦୀରେ ମଧୁବାବୁଙ୍କ ନେତୃତ୍ୱରେ ଯେଉଁ କଳ୍ପନା କରାଯାଇଥିଲା, ଏକବିଂଶ ଶତାବ୍ଦୀରେ ଏଇଟା ସାକାର ହେବ, ନୂଆ ଓଡ଼ିଶା ହେବ। ଆଜି ଦିନରେ ଆମେ ସମସ୍ତେ 4.5 କୋଟି ଓଡ଼ିଆ ଲୋକମାନେ, ଓଡ଼ିଆ ଭାଷାଭାଷୀ ଲୋକମାନେ ମଧୁବାବୁଙ୍କର ଆଜିର ସ୍ୱାଭିମାନ ଦିବସରେ ଆମେ ସମସ୍ତେ ସଂକଳ୍ପ କରିବା ଦରକାର, ଓଡ଼ିଶାକୁ ଆମେ ଆଗକୁ ନେବା।
ବ୍ରିଟିଶ ରାଜଦରବାରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଦାବି ଉଠାଇଥିଲେ। ରାଜ୍ୟ ସରକାର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳିରେ ଅନେକ ଯୋଜନା କରିଛନ୍ତି। ବିଶେଷ କରି ସତ୍ୟଭାମାପୁର, ଯେଉଁଠି ତାଙ୍କ ଜନ୍ମସ୍ଥଳୀ, ରାଜ୍ୟ ପର୍ଯ୍ୟଟନ ବିଭାଗ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେଠି ଅର୍ଥ ବରାଦ ହେଇ କାର୍ଯ୍ୟ ମଧ୍ୟ ଚାଲିଛି।
ଉତ୍କଳ ଗୌରବ ମଧୁସୂଦନ ଦାସ ନୂତନ ଓଡ଼ିଶାର ନିର୍ମାତା। ଆଜି ଯଦି ଉତ୍କଳ ପ୍ରଦେଶ ହେଇଛି ମିଷ୍ଟର ଦାସଙ୍କ ପାଇଁ, ବାରମ୍ବାର ଲଣ୍ଡନ ଯାଇ ଗୋଲଟେବୁଲ ବୈଠକରେ ପ୍ରାଞ୍ଜଳ ଭାବେ ଉତ୍ଥାପନ କରି ଆମ ଦାବିକି ହାସଲ କରିଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର। ସେପଟେ ହନୁମାନ ବେଶ ଧାରଣ କରିବାକୁ ଯୁବ ମାନସିକଧାରୀଙ୍କ ମଧ୍ୟରେ ବଢୁଛି ଆଗ୍ରହ। ବିଭିନ୍ନ ସାହିରେ ଲଗାଯାଇଥିବା ବିଭିନ୍ନ ଫଳ ଓ ପାନୀୟ ସାମଗ୍ରୀକୁ ଛିଣ୍ଡାଇ ଖାଇବା ପରେ ଠାକୁରାଣୀଙ୍କ ଆଶୀର୍ବାଦ ନେଇଥିଲେ ମାନସିକଧାରୀ।
ଅଶୋକବନ ପାଲଟିଲା ବ୍ରହ୍ମପୁର ଗାନ୍ଧୀନଗର। ରାମାୟଣରେ ମାତା ସୀତାଙ୍କୁ ରକ୍ଷା କରିବା ନିମନ୍ତେ ହନୁମାନ ଯେପରି ଅଶୋକବନକୁ ଯାଇଥିଲେ, ସେପରି ଦୃଶ୍ୟ ଦେଖିବାକୁ ମିଳିଛି ଠାକୁରାଣୀ ଯାତ୍ରା ଅବସରରେ। ପ୍ରାୟ 14 ବର୍ଷ ଧରି ସ୍ଥାନୀୟ ମାନସିକଧାରୀ ଯୁବକମାନେ ହନୁମାନ ବେଶ ଧାରଣ କରି ଆସୁଛନ୍ତି। ଏହି ଯାତ୍ରା ଅବସରରେ ବିଭିନ୍ନ ସାହିରେ ଲଗାଯାଇଥିବା ବିଭିନ୍ନ ପ୍ରକାର ଖାଦ୍ୟ ଓ ପାନୀୟ ସାମଗ୍ରୀକୁ ସେମାନେ ଛିଣ୍ଡାଇ ଖାଇଥାନ୍ତି। ଏହାପରେ ବାଣ, ବାଜା, ରୋଷଣୀ ମାଧ୍ୟମରେ ସାହି ପରିକ୍ରମା କରିବା ପରେ ମାଙ୍କ ଅସ୍ଥାୟୀ ମଣ୍ଡପକୁ ଯାଇ ପୂଜାର୍ଚ୍ଚନା କରିଥାନ୍ତି ସେମାନେ।
ଆମେ ମାଆଙ୍କ ଦର୍ଶନ ପାଇଁ ସବୁ 108 ହନୁମାନ, କିଏ ବାଳି, ସୁଗ୍ରୀବ, ରାବଣ ସବୁ ପଢ଼ୁଛୁ, ଯେଉଁଟାକି ମାଆଙ୍କ ଆଶୀର୍ବାଦ ପାଇଁ ଆମେ ଏଇଟା ପଢ଼ୁଛୁ ଆଉ ଆଗକୁ ବି ପଢ଼ୁଥିବୁ। 14 ବର୍ଷ ହେଲା ପାଳୁଛୁ ଆଉ ମାଆଙ୍କ ଦୟାରେ ଆଗକୁ ବି ପାଳୁଥିବୁ।
108 ହନୁମାନରେ ଆଜ୍ଞା ମୁଁ ବାଳି ବେଶ ପକଉଛି ଆଜ୍ଞା। ମାଆଙ୍କ ପାଇଁ ହେଲେ ଆଜ୍ଞା ମୋର ମାନସିକ କିଛି ନାହିଁ, ସର୍ଜାର କରୁଛି ଆଜ୍ଞା। 108 ହନୁମାନ କମିଟି ତରଫରୁ ମୁଁ ବାଳି ଆଜ୍ଞା ଗାନ୍ଧୀନଗର 11 ଲାଇନ୍, 10 ଲାଇନ୍, 9 ଲାଇନ୍, 7 ଲାଇନ୍, 8 ଲାଇନ୍ ସବୁ ବୁଲିକିରି ଆଜ୍ଞା ଯାଉଛୁ।
ମାନସିକ କିଛି ନାହିଁ ଆଜ୍ଞା। 108 ହନୁମାନର ମୁଁ ରାବଣ ବେଶ ପଡ଼ୁଛି। ମାଆଙ୍କର ଆଶୀର୍ବାଦରେ ବହୁତ ଖୁସି, ବହୁତ ବର୍ଷ ଖୁସି। ଆଗକାଳେ ବେଶ ପକାଇବାକୁ ମୋର ପେସେନ୍ସ ଅଛି, ମୁଁ ପକାଇ ପାରିବି, ପକାଉଛି।
ମାନସିକଧାରୀଙ୍କୁ ହନୁମାନ ବେଶରେ ସଜାଇଥାନ୍ତି ଚିତ୍ରକର। ଆକର୍ଷଣୀୟ ରଙ୍ଗ ସହ ବେଶଭୂଷାରେ ଝଟକିଥାନ୍ତି କଳାକାର। ଏହି ବେଶ ଗ୍ରହଣ କରିବା ଲାଗି ଦିନକୁ ଦିନ ମାନସିକଧାରୀଙ୍କ ସଂଖ୍ୟା ବଢୁଛି। ବେଶ ଗ୍ରହଣ କରି ବେଶ ଆନନ୍ଦିତ ହୋଇଥାନ୍ତି କଳାକାର।
ଗାନ୍ଧୀନଗରରେ ପ୍ରାୟ 151 ଜଣ ହନୁମାନ ଭେଷ ପଡ଼ିଲେଣି। ତାପରେ ବି ରାବଣ, କୁମ୍ଭକର୍ଣ୍ଣ, ସୀତା, ରାମ, ଲକ୍ଷ୍ମଣ କଲର ଜିନିଷ ଆମେ ନିଜେ ପ୍ରସ୍ତୁତି କରୁ। ଆଉ କେତେ ଅର୍ଣ୍ଣାମେଣ୍ଟ ଆଣିକି କେତେ ସାମାନ ପ୍ରସ୍ତୁତି।
ଏ ସମସ୍ତେ ମାଆଙ୍କର ଆଶୀର୍ବାଦ ଭିକ୍ଷା ନିମନ୍ତେ ଏ ବେଶ ଧାରଣ କରିଛନ୍ତି। ସମଗ୍ର ଗାନ୍ଧୀନଗର ଆଜି ଅଶୋକ ବନ ପାଲଟିଛି। ଏହି ଅଶୋକ ବନରୁ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ଏ ବାନର ସେନା ଆସିଛନ୍ତି। ଏ ବାନର ସେନାମାନେ ସୀତାଙ୍କୁ ଉଦ୍ଧାର କରି ମାଆଙ୍କ ଦର୍ଶନ ଲାଭ କରିବେ।
ଚଳିତ ବର୍ଷ ହନୁମାନ ବେଶ ଧାରଣ କରିଛନ୍ତି 151 କଳାକାର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।